ମାଲକାନଗିରି ଛତିଶଗଡ଼ ସୀମାନ୍ତରେ ପୁଣି ମାଓ ହିଂସା। ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ହତ୍ୟା। ଅପହରଣର 4 ଦିନ ପରେ ମିଳିଲା ବିଜୟ ପସରାଙ୍କ ମୃତଦେହ। ଭୟରେ ଅଛନ୍ତି ଜାଙ୍ଗଲା ଗାଁ ଲୋକ। କାଲିଠୁ ବିଧାନସଭା ଅଧିବେଶନ। କୋଭିଡ କଟକଣା ମଧ୍ୟରେ ଚାଲିବ ଗୃହ କାର୍ଯ୍ୟ। ବିଧାନସଭା ଲାଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। କୋଭିଡ ପାଇଁ ନିୟୋଜିତ ହେବେ ସ୍ୱତନ୍ତ୍ର ସ୍କ୍ୱାଡ। ଆଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ ବରିଷ୍ଠ ପୋଲିସ ଅଧିକାରୀ। ଯୁବକଙ୍କୁ ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି। ବାଲେଶ୍ୱର ବାଲିଆପାଳ ବ୍ଲକ ଚୌମୁଖ ଗାଁର ଘଟଣା। କଙ୍ଗାରୁ କୋର୍ଟରେ ବାନ୍ଧିବା ସହ ନିସ୍ତୁକ ପିଟିଲେ ଗ୍ରାମବାସୀ। ଭାରତରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ସୁଧୁରୁଛି କରୋନା ସ୍ଥିତି। ଏବେ ସୁଦ୍ଧା ସୁସ୍ଥ ହେଲେଣି 50 ଲକ୍ଷରୁ ଅଧିକ ଆକ୍ରାନ୍ତ। ଗତ 11 ଦିନରେ ସୁସ୍ଥ ହେଲେ ସର୍ବାଧିକ 10 ଲକ୍ଷ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 59,92,533 ଛୁଇଁଲା। ମୃତ୍ୟୁ ସଂଖ୍ୟା 94,503।